ଆପଣଙ୍କର ୱାଇଫ ଜଣେ ଭଲ ସିନେମାଟୋଗ୍ରାଫର।
ଆଜ୍ଞା।
ଏମିତି କେବେ ହେଇଛି କି, ଯୋଉ ପ୍ରଶ୍ନ ଅନେକ ଥର ପଚରା ବି ଯାଇଛି ଆପଣଙ୍କୁ, ଯେ କ୍ୟାମେରା ପଛରେ ଆପଣଙ୍କ ସ୍ତ୍ରୀ ଅଛନ୍ତି ଆଉ କ୍ୟାମେରା ଆଗରେ ଆପଣ ଗୋଟେ ଝିଅ ସହିତ ରୋମାନ୍ସ କରୁଛନ୍ତି?
ଆଜ୍ଞା।
ହେଇଛି ସେମିତି?
ହେଇଛି ଆଜ୍ଞା। ସେ
କଣ ଟିକେ ସେ ସିନ୍ ମୁଁ ଜାଣିବା ପାଇଁ ଚାହିଁବି। କ୍ୟାମେରା ପଛରେ ସ୍ତ୍ରୀ, କ୍ୟାମେରା ଆଗରେ ଆପଣ ଜଣେ ଝିଅଙ୍କ ସହିତ ରୋମାନ୍ସ।
ଏମିତିରେ ବି ସେ କ୍ୟାମେରାରେ ଯେତେବେଳେ ଆସିଷ୍ଟାଣ୍ଟ ବି କାମ କରୁଥିଲା, ସେମିତି ୟୁନିଟ୍ରେ ମୁଁ କିଛି କାମ କରିଛି ଯେଉଁଥିରେ ମୋତେ କହିବ ଏ ମାର୍କକୁ ଆସିବ, ଏଠିକି ଏହା କରିବ, ସେୟା କରିବ, ଏଇଠୁ ଏ ଲାଇଟ୍, ସେ ଇନଷ୍ଟ୍ରକ୍ସନ୍ ଥିଲା। କିନ୍ତୁ ଗୋଟେ ହେଇଥିଲା, ସଙ୍ଗୀତା ଗୋସାଇଙ୍କ ସେ ଗାଇଥିଲେ "ନ ଜାଣି ମୁଁ କଲି ପିରତି", ଗୋଟେ ଓଡ଼ିଶୀ ଭଳିଆ ଗୀତ। ତ ସେଇଠି କିଛି ଥିଲା ବେଡରୁମ୍ ସିନ୍। ତ ସେଇ ସିନ୍ ତାପରେ କିଛି ଲିଫ୍ଟ କରିକି ଯେଉଁ ରୋମାଣ୍ଟିକ୍ ଲୁକ୍, ତ ଗୋଟେ ଦୁଇ ତିନିଟା ଟେକ୍ ନେଲା ପରେ ଡିରେକ୍ଟରକୁ ଆଉ ଗୋଟେ ନେବା, ତ ୱାଇଫ୍ ମୋର ନା ନାଇଁ, ସେ ଆଉ ହବନି ସେତିକି, ସେ ଆଉ ସେ ରୋମାଣ୍ଟିକ୍ ଲୁକ୍ ବାସ୍ ଏତିକି ଏକ୍ସଟ୍ରିମ୍ ଆଉ ହେଇପାରିବନି।
ଏତିକି ରୋମାଣ୍ଟିକ ଆଉ ହଜବେଣ୍ଡ ଅଧିକ। ହର ବାବୁ, ମୋ ମନରେ ଆଉ ଗୋଟିଏ ପ୍ରଶ୍ନ ଆସୁଛି। ପୁରୁଷମାନେ ଆକ୍ଟିଂ ଜଗତକୁ ଯେତେବେଳେ ଆସନ୍ତି, କୌଣସି ନା କୌଣସି ଜାଗାରେ ମନରେ ଥାଏ ମୁଁ ହିରୋ ହେବି, ମୁଁ ମୁଖ୍ୟ ଚରିତ୍ର କରିବି, ଆଉ ଏମିତି ଆଶା ନେଇକିରି ଅନେକ ଲୋକ ଆସନ୍ତି। ମୁଁ ଏଇଠି ମନୋଜ ମିଶ୍ରଙ୍କର ଇଣ୍ଟରଭ୍ୟୁ ନେଇଥିଲି। ସେ କହିଥିଲେ ଯେ ମୋ ରଙ୍ଗ କଳା ବୋଲି ମୋତେ ଭିଲିଆନ କରିଦିଆଗଲା, ଆଉ ମୁଁ ସୁନ୍ଦର ଦେଖାଯାଏନି ବୋଲି ମୋତେ ଭିଲିଆନ କରିଦିଆଗଲା। ମୋର ଇଚ୍ଛା କିନ୍ତୁ ହିରୋ ହେବାକୁ, ମୁଁ ଏବେ ହିରୋ ହଉଛି। ହର ରଥଙ୍କର ଇଚ୍ଛା ଅଛି କି ଯେ ମୁଁ ହିରୋ ହେବି, ମୁଁ ଗୋଟିଏ ଫିଲ୍ମରେ ମୁଖ୍ୟ ଚରିତ୍ରରେ ରହିବି?
ହିରୋ ଭିଲେନ୍ ଏସବୁ ଯେଉଁ କଥା, ଏଇଟା ଗୋଟେ ମନର ଗୋଟେ ସେଇଟା ଥାଏ ଆକୃତି, ନହେଲେ ନାହିଁ ଗୋଟେ ଚରିତ୍ର, କାହାଣୀ ଭିତରେ ଗୋଟେ ଚରିତ୍ର। ମୁଁ ଜୀବନରେ ମଦ ପିଇନି, କିନ୍ତୁ ମୋ ଜୀବନର ଡେବ୍ୟୁ ସିନେମା ପ୍ରଥମ ମଦୁଆ ଚରିତ୍ରରେ ମୁଁ ବାହାରିଛି ଗୋଟିଏ ସିନ୍। ତ ଯିଏ ସେଇଠୁ ଆସିଲା, ବନ୍ଦେ ଉତ୍କଳ ଜନନୀ ଗୋଟେ ସିନେମା ହେଲା, ଶୁଭେନ୍ଦୁ ସ୍ୱାଇଁ ତାର ଡିରେକ୍ଟର ଥିଲେ। ସିଏ ମୋତେ ସେମିତି ଡାକିକି ଅଡ଼ିସନ୍ ଦେଲେ, ତାଙ୍କର ଇଚ୍ଛା ହେଲା। ତ ତିନିଟା ପୋଲିସରୁ ଗୋଟେ ମୁନ୍ନା ଭାଇ, ଗୋଟେ ସବ୍ୟ, ସବ୍ୟ ସେତେବେଳେ ତାର ହିଟ୍ ସିନେମା ହେଇଛି ଗୋଟେ ପାଗଳ ଇଏ ପ୍ରେମୀ, ତାପରେ ମୋତେ। ତ କଟକ ମେନ୍ ବାଦାମବାଡ଼ିରେ ଏମିତି ସିଙ୍ଗଲ କଟ୍ ଆଉଟ୍ ଲାଗିଲା, ମୁଁ ନିଜେ ଦେଖିଲି। କଟ୍ ଆଉଟ୍ରେ ଫଟୋ ଉଠାଇବାକୁ ମୋ ପାଖରେ ସେତେବେଳେ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫୋନ୍ ଥିଲା, ସେତିକି ନଥିଲା। ସେତିକି ଦେଖିକି ଆତ୍ମତୃପ୍ତ, ଆରେ ଏତିକିରୁ ଏଯାଏଁ ପହଞ୍ଚିଲି, ଆଉ ମୋର ଅଫସୋସ ବୋଲି କେବେ ନାହିଁ। ମୋତେ ଭଲ ଲାଗେ ଏମିତିରେ ସୁନନ୍ଦା ପଟ୍ଟନାୟକ ଯେଉଁ ଗୀତ ଭଳିଆ ସେ କି ଯେଉଁ ଜୀବନ ପାତ୍ର ମୋ ଭରିଛ କେତେ ମତେ ନଦେଲ କିଛି ବୋଲି କହିବି କି ଆଉ।
ଆପଣ ଗୋଟେ ପକ୍କା କଳାକାର, ଗୀତ ଫୀତ ସବୁ ଗାଆନ୍ତି ତାହେଲେ।